ଆରେ, କଣ ହେଇଛି?
କଣ ହେଇଛି? ତମେ କାହିଁକି ପାଟି କରୁଛ?
ଆରେ, ଝଗଡ଼ା କାଇଁ ହଉଛ? କଣ ହେଇଛି?
ଖୁସି ଖବର ଦେଖ।
ଖବର?
ଆମ ରୋହନ ଭାଇ ଯୋଉ ପରୀକ୍ଷା ଦେଇନଥିଲା ଡାକ୍ତର ପାଇଁ, ସିଏ ଏଥର ଫାର୍ଷ୍ଟ କ୍ଲାସ୍ ପାଇଛି।
ହଁ, କଣ ହେଲା? ରୋହନ ଭାଇ ଫାର୍ଷ୍ଟ କ୍ଲାସ୍ ହେଇଛି? ମତେ ଟିକେ ଦଉନ, ମତେ। ଏ ଭଗବାନ, ସତରେ ମୋ ଭାଇ ଫାର୍ଷ୍ଟ ହେଇଛି।
ଏ ରାନୀ, ଏ ପେପରଟା ମତେ ଟିକେ ଦେ, ମୁଁ ଆଗ ଦେଖେ।
ହଁ ଭାଇ, ଦେଖ।
ଯମୁନା, ଦେଖୁଛ ଯମୁନା, ଏ ପେପରରେ ମୋ ଭାଇର ନାଁ ବାହାରିଛି। ସେ ଡାକ୍ତରୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ କରିଛି। ହେ ମା ତାରିଣୀ, ତୁ ମୋ ଦୁଃଖ ବୁଝିଲୁ ମା। ମୋ ଭାଇଟାକୁ ତୁ ଡାକ୍ତରୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ କରେଇ ମୋର ଇଜ୍ଜତ ରଖିଥିଲୁ ମା।
କଣ ହେଇଛି ଭାଇ?
ଭାଇ,
ତମେ ଦି ଜଣ ଏଠି ଏତେ ଖୁସି ଜଣା ପଡୁଛ?
ରୋହନ ଭାଇ, ମୋ କଥାଟା ଆଗ ଶୁଣ। ତୁ ଯୋଉ ଡାକ୍ତରୀ ପରୀକ୍ଷା ଦେଇଥିଲୁ ନା, ସେଇଥିରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ।
ଆରେ, ତୋ ଜଗନ ଭାଇଟା ଏବେ ବି ବଞ୍ଚିଛି ରେ। ତୁ ଡାକ୍ତର ହବୁ, ପାଠ ପଢିବୁ, ତୋର ଟଙ୍କା ପଇସାରେ ମୁଁ ଅଭାବ କରିବିନି ରେ। ତୋର ଯେତେ ଟଙ୍କା ଦରକାର ସବୁ ମୁଁ ଦେବି।
ଭାଇ, ଭାଉଜ, ତମେ ତ ମୋ ପାଇଁ ସାକ୍ଷାତ ଭଗବାନ।
ଏ ପାଗଳା।
ଆରେ, ତମେ ତିନି ଜଣ ମୋ।